11 ଦଫା ଦାବିରେ ଆନ୍ଦୋଳନରେ ଯୋଗାଣ ସହାୟକ। ମୁନିଗୁଡ଼ା ବ୍ଲକର 17 ପଞ୍ଚାୟତରେ ବଣ୍ଟନ ପ୍ରକ୍ରିୟା ବାଧାପ୍ରାପ୍ତ। ଓଡ଼ିଶା ରାଜ୍ୟ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଯୋଗାଣ ସହାୟକ ସଂଘର ଆହ୍ୱାନ କ୍ରମେ ରାଜ୍ୟର 21ଟି ଜିଲ୍ଲାରେ କାର୍ଯ୍ୟରତ ଯୋଗାଣ ସହାୟକମାନେ 11 ଦଫା ସମ୍ମାନଜନକ ଦାବି ନେଇ ଗତ 14 ଜୁଲାଇରୁ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତରେ ଦେଖିବାକୁ ମିଳିଛି। ପ୍ରତି ପଞ୍ଚାୟତରେ ଚାଉଳ ଗଚ୍ଛିତ ଅଛି, ହିତାଧିକାରୀ ଅପେକ୍ଷାରେ ଅଛନ୍ତି, କିନ୍ତୁ ବଣ୍ଟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସଂଘର ସଭାପତି ସନୀପ ଦାସ ଓ କାର୍ଯ୍ୟକାରୀ ସଭାପତି କେ ସନ୍ତୋଷ ପାତ୍ରଙ୍କ ଆହ୍ୱାନ କ୍ରମେ ରାଜ୍ୟର 21 ଜିଲ୍ଲାର ଯୋଗାଣ ସହାୟକ ପକ୍ଷରୁ ଚାକିରି ସ୍ଥାୟୀକରଣ, ମାସିକ ଦରମା ବୃଦ୍ଧି, ଯୋଗାଣ ନିରୀକ୍ଷକ ଭାବେ ପଦୋନ୍ନତି, ସାମାଜିକ ସୁରକ୍ଷା, ଅନ୍ୟ ବିଭାଗ ଭଳି ଗ୍ରେଡ୍ ପେ ପ୍ରଦାନ କରି ପ୍ରମୁଖ ଦାବି ରଖି ଆନ୍ଦୋଳନରେ ଓହ୍ଲାଇଛନ୍ତି। ମୁନିଗୁଡ଼ା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ଶତାଧିକ ପରିବାର ଦାରିଦ୍ର୍ୟ ସୀମାରେଖା ତଳେ ବାସ କରନ୍ତି। ସେମାନଙ୍କର ଏକମାତ୍ର ଭରସା ସରକାରୀ ଚାଉଳ। ଯୋଗାଣ ସହାୟକମାନେ ଧାରଣାରେ ବସିଥିବାରୁ ହିତାଧିକାରୀମାନେ ଦୂର ଦୂରାନ୍ତରୁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନିରାଶ ହୋଇ ଫେରୁଛନ୍ତି। ଏଥିରେ ସମୟ ସହ ଭଡ଼ା ବାବଦରେ ଆର୍ଥିକ କ୍ଷତି ସହୁଛି ବୋଲି ହିତାଧିକାରୀମାନେ କହିଛନ୍ତି। ଏ ଧାରଣାରେ ମୁନିଗୁଡ଼ା ବ୍ଲକର ବିଘ୍ନେଶ୍ୱର ମହାପାତ୍ର, ରାମ୍ଭା ସୁନା, ବିପିନ ବଚା, ଗଗନ ଦାସ, ଧୀରେନ୍ଦ୍ର ପଲକିଆ, ରାଜେଶ ହିଆଲ, ପ୍ରିୟଙ୍କା ଟାକ୍ରି, ଶୁକ୍ଳା ବାଗ, ରୋହିତ ବଚ୍ଚା ଓ ଆକାଶ ବାଗ ପ୍ରମୁଖ 17 ପଞ୍ଚାୟତର ସମସ୍ତ ଯୋଗାଣ ସହାୟକ ଉକ୍ତ ରାଜ୍ୟବ୍ୟାପୀ ଧାରଣାରେ ସାମିଲ ହୋଇ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି। ସରକାର ତୁରନ୍ତ ଆକାଂକ୍ଷୀ ଜିଲ୍ଲାଗୁଡ଼ିକ ଉପରେ ଦୃଷ୍ଟି ରଖି ଗରିବ ଖଟିଖିଆଙ୍କ ଦାନା ପାଇଁ ଆସୁଥିବା ସରକାରୀ ଚାଉଳ ଠିକ୍ ସମୟରେ ଯୋଗାଇ ଦେବାର ବ୍ୟବସ୍ଥା କରି ଗରିବଙ୍କ ସହାୟକ ହୁଅନ୍ତୁ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ ଭଗବାନ କରକରିଆଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।